ନମସ୍କାର, ମୁଁ ଲିପିକା ମିଶ୍ର। ମହକ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ଖୋର୍ଦ୍ଧାରେ ଭାରତ ବନ୍ଦ ପାଳିତ। ଖୋର୍ଦ୍ଧା ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରରେ ଉତ୍କଳ ଦିବସ ପାଳିତ। କୋଣାର୍କଠାରେ ବିଶ୍ୱସ୍ତରୀୟ ସୁବିଧା ଓ ବ୍ୟାଖ୍ୟାନ କେନ୍ଦ୍ର ଉଦ୍ଘାଟିତ। ପୁରୀରେ ପାରମ୍ପରିକ ସାହି ଯାତ୍ରା ଆରମ୍ଭ। ପୁରୀ ବେଳାଭୂମିରେ ଅନୁଷ୍ଠିତ ହେଲା ବିଚ୍ ଫେଷ୍ଟିଭାଲ। ଚିଲ ନେଇଗଲା ପତିତ ପାବନ ବାନା। ମହାତ୍ମା ଗାନ୍ଧୀଙ୍କ ରୂପରେ ଯୁବକ ସାଇ ଗାନ୍ଧୀ। ରାଉରକେଲାଠାରେ 83ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ସାହାରୁଲ ପର୍ବକୁ ନେଇ ବିଶାଳ ଶୋଭାଯାତ୍ରା। ରାଉରକେଲା ଅମର ଭବନଠାରେ ରାଜସ୍ଥାନ ଦିବସ ପାଳିତ। ଟାଟା ଏସ୍ ଗାଡ଼ିରେ ଲାଗିଲା ନିଆଁ। ମା ସମଲେଶ୍ୱରୀ ରାଜ୍ୟସ୍ତରୀୟ ଚେସ୍ ଉଦ୍ଘାଟିତ। ସମ୍ବଲପୁରରେ ଶ୍ରୀ ଜିନ୍ ମାତା ମହୋତ୍ସବ ଆୟୋଜିତ।
ଏଥର ଦେଖିବା ସମ୍ପୂର୍ଣ୍ଣ ଖବର।
ମାର୍ଚ୍ଚ 20 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନ ଉପରେ ଦେଇଥିବା ରାୟ ପ୍ରତିବାଦରେ ଏପ୍ରିଲ 2 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। 1989 ମସିହାରେ ଦଳିତ ଆଦିବାସୀମାନଙ୍କୁ ଅକଥନୀୟ ଅତ୍ୟାଚାରରୁ ନିର୍ଯାସ ଦେବା ପାଇଁ ଏକ ଆଇନ ତିଆରି ହୋଇଥିଲା। ଏହା ଉପରେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେବା ପରେ ଆଦିବାସୀମାନଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ପାଇଁ ଦୋକାନ ବଜାର ବନ୍ଦ ହେବା ସହ ବସ୍ ଚଳାଚଳ ବନ୍ଦ ରହିଥିଲା।
ମୋ ନାଁ ଗୋପାଳ ନାୟକ। ମହାନ ଆଦିବାସୀ ଦଳିତ କମିଟିର ମୁଁ ପ୍ରଚାର କମିଟିର ଚେୟାରମ୍ୟାନ୍ ଅଛି। ଆଜିକାର ଉଦ୍ଦେଶ୍ୟ, ନିକଟ ଅତୀତରେ 20 ତାରିଖରେ, ମାର୍ଚ୍ଚ 20 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଦଳିତ ବିରୋଧୀ ରାୟକୁ ଖାରଜ କରିବା ହେଉଛି ଆମର ଦାବି। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଆମ ସପକ୍ଷରେ, ହରିଜନ ଆଦିବାସୀମାନଙ୍କ ସପକ୍ଷରେ, ଦଳିତମାନଙ୍କ ସପକ୍ଷରେ ଯେଉଁ ଆଇନର ବ୍ୟବସ୍ଥା କରିଥିଲେ, ଆମେ ଏଫଆଇଆର୍ ଦେଲେ ସବର୍ଣ୍ଣମାନଙ୍କ ବିରୋଧରେ କି ସରକାରର କୌଣସି ଅଧିକାରମାନଙ୍କ ବିରୋଧରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦାୟର କରି ତୁରନ୍ତ ଅଭିଯୁକ୍ତକୁ ଆରେଷ୍ଟ କରିବା ପାଇଁ ଯେଉଁ ନ୍ୟାୟ ଥିଲା ଆମ ପାଇଁ, ନିକଟ ଅତୀତରେ ମାନ୍ୟବର ସୁପ୍ରିମକୋର୍ଟ ତାହାକୁ ଖାରଜ କରିଛନ୍ତି। ତାହାର ପୂର୍ଣ୍ଣ ବିଚାର ପାଇଁକା, ତାହାର ପୂର୍ଣ୍ଣ ପ୍ରତ୍ୟାହାର ପାଇଁକା ଆଜିର ଏଇ ବନ୍ଦ, ଭାରତ ବନ୍ଦକୁ ଆମେ ମହାନ ଆଦିବାସୀ ଦଳିତ ପରିବାର ତରଫରୁ ଖୋର୍ଦ୍ଧା ଜିଲ୍ଲା ବନ୍ଦ କରି ଆମର କାର୍ଯ୍ୟକ୍ରମକୁ ସଫଳ କରିବାକୁ ଚାହୁଁଛୁ ଶାନ୍ତି ଶୃଙ୍ଖଳା ଭାବରେ।
1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏହି ଦିନକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରିଆସୁଛୁ। ଏହି ଅବସରରେ ବୀଣାପାଣି ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧାଠାରେ ଉତ୍କଳ ଦିବସ ସମାରୋହ 2018 ପାଳନ କରାଯାଇଥିଲା। ଉତ୍କଳ ଦିବସ ଉପଲକ୍ଷେ ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରତିଯୋଗିତା ଯେପରିକି ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଏବଂ କୁଇଜ୍ ଆଦି ଆୟୋଜନ କରାଯାଇଥିଲା। କୃତିତ୍ୱ ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରିବା ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଉତ୍କଳ ଦିବସର ମହତ୍ତ୍ୱ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ।
ବସନ୍ତ କୁମାର ଦାସ, ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା। ଆଜି ହେଉଛି ଉତ୍କଳ ଦିବସ। ଏ ଉତ୍କଳ ଦିବସ ଅବସରରେ ଆମ ବିଦ୍ୟାଳୟରେ ଗତକାଲି ଆମେ କିଛି କମ୍ପିଟିସନ୍ କରିଥିଲୁ, ଯେଉଁଗୁଡ଼ାକ ପିଲାମାନଙ୍କର ଗୁଣାତ୍ମକ ବିକାଶ କରିବା ପାଇଁ ଆମେ ଆମର ଡିବେଟ୍ କମ୍ପିଟିସନ୍ କରିଥିଲୁ, ଡ୍ରଇଂ କମ୍ପିଟିସନ୍ କରିଥିଲୁ ଏବଂ କୁଇଜ୍ କମ୍ପିଟିସନ୍ କରିଥିଲୁ। ତା ସହିତ ଆଜି ମଧ୍ୟ ଆମେ ଡ୍ୟାନ୍ସର ପ୍ରୋଗ୍ରାମ୍ ରଖିଛୁ ଏବଂ ତା ସହିତ କିଛି କୁଇଜ୍ ମଧ୍ୟ ପ୍ରୋଗ୍ରାମ୍ ରଖିଛୁ, ଯାହାଫଳରେ ପିଲାମାନଙ୍କୁ ମଧ୍ୟ ଆମେ ସେଇ ମାନେ କୁଇଜ୍ କରିସାରିଲା ପରେ ତାକୁ ପ୍ରାଇଜ୍ ଦେବୁ। ଆଜିର ଯେଉଁ ମହାନତା, ଆଜି ଯେଉଁ ମଧୁସୂଦନ ଦାସ ଆଜି ଆମ ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି ତାହା ଅବର୍ଣ୍ଣନୀୟ। ତାଙ୍କର ଯେଉଁ କଷ୍ଟଲବ୍ଧ ସମୟ ବା ସିଏ ଯାହା କରିଯାଇଛନ୍ତି, ତାକୁ ଆମେ କିଭଳି ଭାବରେ ଚେଷ୍ଟା କରୁଛୁ ଆମ ଓଡ଼ିଶାର ଉନ୍ନତି, ଓଡ଼ିଶାର ଭାଷାର ଉନ୍ନତି, ଓଡ଼ିଶାର କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ।
ଆଜି କୋଣାର୍କରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ନିର୍ମାଣ କରାଯାଇଥିବା ବିଶ୍ୱସ୍ତରୀୟ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ଓ ବ୍ୟାଖ୍ୟାନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହା ସହ 5 ଏକର ପରିମିତ ଭିତରେ ମଧ୍ୟ ନିର୍ମାଣ କରାଯାଇଛି ଏକ ବସଷ୍ଟାଣ୍ଡ, ଯେଉଁଥିରେ ଏକକାଳୀନ 70ଟି ବସ୍ ରହିପାରିବ। 8 ଏକର ପରିବ୍ୟାପ୍ତ ବ୍ୟାଖ୍ୟାନ କେନ୍ଦ୍ରରେ ପର୍ଯ୍ୟଟକମାନଙ୍କ ପାଇଁ ରହିଛି ଅନେକ ସୁବିଧା ସୁଯୋଗ। ସମ୍ପୂର୍ଣ୍ଣ ସ୍ୱଦେଶୀ ଢାଞ୍ଚାରେ ଓ ଜ୍ଞାନ କୌଶଳରେ ନିର୍ମାଣ କରିଛନ୍ତି ଏହି ବ୍ୟାଖ୍ୟାନ କେନ୍ଦ୍ର। କୋଣାର୍କ ମନ୍ଦିର ଠିକ୍ ସମ୍ମୁଖ ଭାଗରେ ନିର୍ମିତ ଏହି କେନ୍ଦ୍ରଟି ବେଶ୍ ଆକର୍ଷଣୀୟ ହୋଇଛି। ସୂର୍ଯ୍ୟ ମନ୍ଦିରର ଆରମ୍ଭ ଓ ଇତିହାସକୁ ନେଇ ପ୍ରସ୍ତୁତ ଫିଲ୍ମ ପ୍ରଦର୍ଶନ ପାଇଁ ଏହି କେନ୍ଦ୍ରରେ ରହିଛି ବ୍ୟବସ୍ଥା। ଭିଆଇପି ଲଞ୍ଚ, କ୍ୟାଫେଟେରିଆ, ପାର୍କିଂ ତଥା ସମସ୍ତ ସୁବିଧା କରାଯାଇଥିବା ବେଳେ ଦେଶ ଓ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଉତ୍କଳ ଦିବସରେ ଭାରତ ସରକାରଙ୍କର ରାଷ୍ଟ୍ରାୟତ୍ତ ସଂସ୍ଥା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ତାର ଆନୁଷଙ୍ଗିକ ସଂଗଠନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଫାଉଣ୍ଡେସନ୍ ତଥା EIL, Archaeology Survey of India, ଏ ସମସ୍ତଙ୍କ ମିଳିତ ଉଦ୍ୟମରେ ବହୁ ପ୍ରତୀକ୍ଷିତ କୋଣାର୍କର ଇଏ ଇଣ୍ଟରପ୍ରିଟେସନ୍ ସେଣ୍ଟର ଆଜି ଲୋକମାନଙ୍କ ପାଇଁ ସମର୍ପିତ ହେଲା। ଏଇଠି ଓଡ଼ିଆ ଜନଜୀବନର ଅନେକ ଆତ୍ମକଥା ଲିପିବଦ୍ଧ ଅଛି। ଏକ ବିନମ୍ର ପ୍ରଚେଷ୍ଟା ହେଇଛି ଏକ ଜନଶ୍ରୁତିକୁ ଏକ କଳ୍ପନାର ଆକାର ଦେବା ପାଇଁ। ବିଶେଷ କରିକି ମୁଁ ଇଏ କାରୁକାର୍ଯ୍ୟ ସାଙ୍ଗେ ସଂଶ୍ଳିଷ୍ଟ ଥିବା କିଛି ବନ୍ଧୁମାନଙ୍କୁ ଧନ୍ୟବାଦ ଜଣେଇମି, କୃତଜ୍ଞତା ଜଣେଇମି।
ପବିତ୍ର ରାମନବମୀ ଦିନଠାରୁ ଶ୍ରୀକ୍ଷେତ୍ର ପୁରୀରେ ପାରମ୍ପରିକ ସାହି ଯାତ୍ରା ଆରମ୍ଭ ହେବ। ଏହି ଅବସରରେ ନିଜ ସାହିରୁ ଯୁବକମାନେ ରାବଣ, ନାଗା ଆଦି ବେଶରେ ସଜ୍ଜିତ ହୋଇ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରି ନିଜ ସାହିରୁ ଅନ୍ୟ ସାହିକୁ ଯିବାର ପରମ୍ପରା ରହିଛି। ଶ୍ରୀକ୍ଷେତ୍ର ସାହି ଯାତ୍ରାର ପଞ୍ଚମ ସନ୍ଧ୍ୟାରେ ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ସମ୍ପନ୍ନ ହୋଇଛି ରାମଲୀଳାର ମାୟାମୃଗ ଏବଂ ସୀତା ଚୋରି ନୀତି। 22ଟି ମେଳ ତଥା ଜାଗା ଘରକୁ ନେଇ ଗଠିତ କୁଣ୍ଡେଇ ପେଣ୍ଟ ସାହି ପଥର ଆଖଡ଼ା ପକ୍ଷରୁ ଏହି ନୀତି ସାହିଯାତ ମାଧ୍ୟମରେ ସମ୍ପାଦନ କରାଯାଇଛି। ଏହି ମେଢ଼ କୁଣ୍ଡେଇ ବେଣ୍ଟ ସାହି ପରିକ୍ରମା କରି ପଟୁଆରରେ ଲବଣୀଖିଆ ଛକ, ଦେନାରୀ ଗଛ, କରଡ଼ି ସାହି ଦେଇ ମିତ୍ର ସାହି, ଦୋଳମଣ୍ଡପ ସାହିକୁ ଯାଇ ପରିକ୍ରମା କରିଥିଲା। ଶେଷରେ ସାହି ପରିକ୍ରମା ସାରି ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚି ଅନ୍ୟାନ୍ୟ ନୀତିରେ ସାମିଲ ହୋଇଥିଲା।
ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସ୍ନେହ ମମତା ନେଇକି ଏ କାର୍ଯ୍ୟ ସହଜ କାର୍ଯ୍ୟ ନୁହଁ। ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ, ସମସ୍ତଙ୍କ ସହିତ ଯିବାକୁ ପଡ଼ିବ। ଜାତମ ରାକ୍ଷସ କୂଳେ ବିଦଦିତେ ବିରାଧି ଚୂଡ଼ାଣି ଶିର ସପ୍ତମ ବଳମ ସୁବିକ୍ରମ ବୈଶ୍ୟବାଣେ ପାଳିତ ନାନା ଘୋର ଶବ୍ଦ ବିକଟ ପଶ୍ଚିମ କାଳେ ନାନା।
ସାହିଯାତ୍ରା ବୋଲି ଆମର ରାମଚନ୍ଦ୍ର ଜନ୍ମଠୁ ଆପଣଙ୍କର ଅଭିଷେକ ଯାଏଁ ରାମନବମୀ ଯାତ୍ରା ଇଏ। ଆଉ ସବୁ ସାହିରୁ ଆମର କୁଣ୍ଡିଗଞ୍ଜ ସାହିରୁ ମାୟା ରାବଣ, ସୀତା ଚୋରି, ଆଉ ହରିଚନ୍ଦନ ସାହିର ପରଶୁରାମ, ବାଲି ସାହିର ଅଧ୍ୟ ରାବଣ, କାଳିକା ଦେବୀ ସାହିର ରାମ ଜନ୍ମ, ଏଇଭଳିଆ ଆକାରରେ ପରମ୍ପରା ଇଏ ସାତ ପୁରୁଷ ଲାଗିଯାଇଛି ଯାନିଯାତ୍ରା। ଆଉ ଏକୁ ବର୍ତ୍ତମାନ ବି ତ ଶ୍ରୀ ଯୁବ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଇଏ। ଏକୁ ବର୍ତ୍ତମାନ ଯେଉଁ ଯୁବକ କରିବାକୁ ଇଚ୍ଛା କରିବ, ସିଏ ବିନା ପୁରା ଏକ୍ସରସାଇଜ କରିକି ଷ୍ଟ୍ରଙ୍ଗ ନହେଲେ ଏ କାର୍ଯ୍ୟ କରି ନେଇ ଯାଇ ଥୋଇପାରିବନି।
ପୁରୀ ଚକ୍ରତୀର୍ଥ ବେଳାଭୂମିରେ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚମ ଚକ୍ରତୀର୍ଥ ଟ୍ରାନ୍ସ ଇଣ୍ଟରନ୍ୟାସନାଲ ବିଚ୍ ଫେଷ୍ଟିଭାଲ। ଚକ୍ରତୀର୍ଥ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ବିଶେଷ ଆକର୍ଷଣ ଥିଲେ ବଲିଉଡ କଳାକାର ଶକ୍ତି କପୁର। ଅଧିକାଂଶ ଚଳଚ୍ଚିତ୍ରରେ ଖଳନାୟକ କରି ନିଜ ପାଇଁ ବ୍ୟାଡ୍ ବୟର ନିଆରା ପରିଚୟ ସୃଷ୍ଟି କରିଥିବା ଶକ୍ତି କପୁର ଏକାଧିକ ସଂଳାପ କହି ଦର୍ଶକଙ୍କ ମନ ଜିଣିଥିଲେ। ଏଥିସହ ଦଶାବତାର ନୃତ୍ୟରୁ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସୁଦୂର ରୁଷିଆରୁ ଆସିଥିବା କଳାକାରମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଏହି ବିଚ୍ ଫେଷ୍ଟିଭାଲ ଦେଖିବା ନିମନ୍ତେ ପ୍ରବଳ ଦର୍ଶକଙ୍କ ସମେତ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହେବା ସହ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ସେମାନେ ଝୁମିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗଦେବା ସହ ସାଂସଦ ତଥା ଚକ୍ରତୀର୍ଥ ବିକାଶ ପରିଷଦର ସଭାପତି ତଥାଗତ ଶତପଥୀ ଓ ବମ୍ବେର ପୂର୍ବତନ କମିଶନର ଅରୂପ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ।
माखन चोर कन्हैया तेरी जय होवे, माखन चोर कन्हैया तेरी जय होवे, तेरी।
हमारे उसे शक्ति कपूर कहते हैं। मैं ये होटल एसोसिएशन जो हर साल ये प्रोग्राम करती है, उनको मुबारकबाद देता हूं।
ଆମର ଏଇଟା ଯେଉଁ ଚକ୍ରତୀର୍ଥ ବିଚ୍ ଫେଷ୍ଟିଭାଲ କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ଏପଟେ କିଛି ସର୍ବଦା ଅବହେଳିତ ଅବସ୍ଥାରେ ରହିଛି। ଆମେ ପ୍ରଶାସନଙ୍କ ମାଧ୍ୟମକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଏଠି ଗୋଟେ ବିଚ୍ ଅଛି। ଏ ବିଚ୍ଟା ସବୁଠୁ ସୁନ୍ଦର ଆଉ ଏ ବିଚ୍ର ବହୁତ ୱାଇଡ୍ ଅଛି। ଏଠି ବହୁତ ହୋଟେଲ ଶିଳ୍ପ ଅଛି। ଏହା ଉପରେ ଟିକେ ସରକାର ଗୁରୁତ୍ୱ ଦିଅନ୍ତୁ। ତତ୍ ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ଯେଉଁ ହୋଟେଲରେ ଅଛନ୍ତି, ଟୁରିଷ୍ଟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁକା ଗୋଟେ କ୍ୟାଲେଣ୍ଡରରେ ଏଇଟା ରଖିବା ପାଇଁକା, ମାନେ ଗୋଟେ ସିକ୍ୱେନ୍ସ ରଖିବା ପାଇଁକା, ଯେଉଁ ମାର୍ଚ୍ଚ 30 ଏପ୍ରିଲ 1 ଭିତରେ ଏ ପ୍ରୋଗ୍ରାମଟାକୁ ଆମେ ଯଥାଯଥ ଚେଷ୍ଟା କରୁଛୁ। ଏଇଟା ଲୋନଲି ପ୍ଲାନେଟ୍ ଗାଇଡ଼ ବୁକ୍ ଆଉ ଟୁରିଜିମ୍ ଗାଇଡ଼ ବୁକ୍ରେ ଏଇଟାକୁ ରେକଗ୍ନାଇଜ୍ କରିବା ପାଇଁକା।
ପତିତ ପାବନ ବାନା ନେଇଗଲା ଚିଲ। ଗତକାଲି ନୀଳଚକ୍ରରେ ଲାଗିଥିବା 14 ହାତିଆ ବାନାକୁ ଚିଲ ନେଇଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ନୀଳଚକ୍ର ବାଉଁଶରେ ଲାଗିଥିବା ବାନାକୁ ହଠାତ୍ ଏକ ଚିଲ ଆସି ନେଇଯାଉଥିବା ଦେଖି ପୁରୀରେ ଏବେ ଭାଳେଣି ପଡ଼ିଛି। ରତ୍ନଭଣ୍ଡାର ଖୋଲାଯିବାର ଅବ୍ୟବହିତ ପୂର୍ବରୁ ଏହା ଘୋର ବିପଦର ସଂକେତ ବୋଲି କିଛି ବୁଦ୍ଧିଜୀବୀ ସୂଚନା ଦେବା ସହ ସେବାୟତମାନେ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ତେବେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିବା ପରେ ବିଭିନ୍ନ ମହଲରୁ ବିରୋଧ କରାଯାଇଥିଲା। ଏବେ ରତ୍ନଭଣ୍ଡାର ଖୋଲାଯିବାର ନିଷ୍କର୍ଷ ମିଳିବା ପରେ ଚିଲ ବାନାକୁ ନେଇଯିବା ଘୋର ବିପଦର ସଂକେତ ବୋଲି ଏବେ ଚର୍ଚ୍ଚା ଜୋର ଧରୁଛି। ତେବେ ଆଗକୁ କି ବିପଦ ଆସୁଛି, ଏହି ବିପଦରୁ ଭକ୍ତମାନଙ୍କୁ ଜଗା କିଭଳି ରକ୍ଷା କରୁଛି, ତା ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ବାନା ତ ଏମିତି ବହୁତ ଥର ଉଡ଼ିଛି। ବାନା ଉଡ଼ିବା ଆଉ ବାନା ଚିଲ ନେଇ ପଳେଇବା ଏହା ଏକ ଅଶୁଭ ସଂକେତ ବୋଲି କୁହାଯାଏ। ବୋଧହୁଏ ଈଶ୍ୱର ଚାହୁଁନାହାନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ, ଯାହା ଆମକୁ ଆଗୁଆ ଦର୍ଶାଇ ଦେଲେ ଯେ ମହାପ୍ରଭୁ ତ ମୌନ ଅବତାର ବସିଛନ୍ତି, କହିପାରିବେନି। ତେଣୁ ସେ ଚିଲ ଦ୍ୱାରା ସଂକେତ ଦେଖେଇଲେ ଯେ ଚିଲ ବାନା ନେଇ ପଳାଉଛି, ଏହା ଏକ ଅଶୁଭର ଲକ୍ଷଣ ବୋଲି ଆମେ ମାନୁଛୁ।
ଆଜି ଯେଉଁ ବ୍ରହ୍ମାଣ୍ଡକର୍ତ୍ତା ଈଶ୍ୱର ଜଗତରନାଥ ଜଗନ୍ନାଥ ସୂଚେଇ ଦେଲେ ଯେ ମୋର ରତ୍ନଘର ଉପରେ ଯେଉଁ ପ୍ରକାର ଲୋଲୁପ ଦୃଷ୍ଟି ପକାଉଛନ୍ତି, ତାଦ୍ୱାରା ଦେଶର ଅମଙ୍ଗଳ ଏବଂ ରାଜ୍ୟର ଅମଙ୍ଗଳ। ତେଣୁ ଏକୁ ଭାବ ଭୟରେ ଏକୁ ଯଦି କିଛି କରିବାର ଅଛି, ତାହେଲେ ସମୟ ନେଇକରି ଅପେକ୍ଷା କରାଯାଉ। ଅପେକ୍ଷା କରିକିରି ସୁବିଧା ସୁଯୋଗ ଦେଖି କାର୍ଯ୍ୟ କରାଯାଉ।
ଏବେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଜାଣିବା ଅନ୍ୟାନ୍ୟ ଖବର। ବିରତି ପରେ ସ୍ୱାଗତ। ଏଥର ଦେଖିବା ଅନ୍ୟାନ୍ୟ ଖବର।
ବିଶ୍ୱ ଶାନ୍ତି ଓ ସ୍ୱଚ୍ଛତାର ବାର୍ତ୍ତା ନେଇ ପୁରୀଠାରୁ ସାଇ ଗାନ୍ଧୀ ନାମକ ଜଣେ ଯୁବକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବେଶ ଧରି ସାରା ବିଶ୍ୱ ଭ୍ରମଣରେ ବାହାରି ପଡ଼ିଛନ୍ତି। ତେବେ 1938 ମସିହାରେ ମାର୍ଚ୍ଚ 25ରୁ 31 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ପୁରୀ ଜିଲ୍ଲାରେ ରହି ବିଶ୍ୱ ଶାନ୍ତି ଓ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଥିଲେ। ଏହାକୁ ସ୍ମରଣୀୟ ରଖିବା ପାଇଁ ସାଇ ଗାନ୍ଧୀ ନାମକ ଏହି ଯୁବକଙ୍କର ଅଭିନବ ପ୍ରୟାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ପଦଯାତ୍ରା କରି ଭାରତ ରେକର୍ଡ଼ କରିଛି ଏବଂ ଆମ ପୁରୀ ଜିଲ୍ଲାର ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ବାର୍ତ୍ତା ରହିବ। 1938 ମସିହାରେ ଗାନ୍ଧିଜୀ ମାର୍ଚ୍ଚ 25 31 ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଗାନ୍ଧିଜୀ ଥିଲେ ଏବଂ ବାର୍ତ୍ତା ଥିଲା ବିଶ୍ୱ ଶାନ୍ତି ଓ ସ୍ୱଚ୍ଛତାର। ସେଇ ଦିନକୁ ମନେ ପକାଇ ଦେଇ ଆଜି ପୁଣି ଆଉ ଥରେ ସେ ବାର୍ତ୍ତା ନେଇ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱକୁ ଶାନ୍ତି ଓ ସ୍ୱଚ୍ଛତା ଓ ଭାଇଚାରା କିପରି ଭାବରେ ବଜାୟ ରହିବ ଏବଂ ନିଶାମୁକ୍ତ ଭାରତ, ହିଂସାମୁକ୍ତ ଭାରତ ଏବଂ ବେକାରୀ ମୁକ୍ତ ଭାରତ, ଏହି ବାର୍ତ୍ତା ନେଇ ପୁରୀ ଜିଲ୍ଲାପାଳଙ୍କ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସମସ୍ତଙ୍କୁ ଭେଟି ଏହି ବାର୍ତ୍ତା ଦେବି।
ରାଉରକେଲାର ରିଜର୍ଭ ପୋଲିସ ପଡ଼ିଆଠାରେ ଆଜି 83ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଜିଲ୍ଲା ପୋଲିସ ପକ୍ଷରୁ ପାଳନ କରାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବାହିନୀ ନିଷ୍ଠାର ସହ କାର୍ଯ୍ୟ କରିବା ସହିତ ଜନସାଧାରଣଙ୍କର ଆସ୍ଥାଭାଜନ ହେବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟପାଳଙ୍କ ବାର୍ତ୍ତାକୁ ଡକ୍ଟର ଦାସ ପାଠ କରିଥିଲେ। ଜିଲ୍ଲାର ବିବେଚିତ ଶ୍ରେଷ୍ଠ ପୋଲିସ ଅଧିକାରୀଙ୍କୁ ଚଳିତ ବର୍ଷ ପୁରସ୍କାର ପ୍ରଦାନ କରିଥିଲେ।
I send my best wishes to the members of Odisha Police and
68 ଗୋଟି ପୁରସ୍କାର ପାଇଁ ଚଳିତ ବର୍ଷ ରାଉରକେଲା ପୋଲିସ
ପରିସ୍ଥିତି ଉପରେ ଦୃଷ୍ଟି ରଖି କାର୍ଯ୍ୟ କଲେ ଆମେ ହାସଲ କରିଥିବା ସଫଳତାକୁ ଦୀର୍ଘସ୍ଥାୟୀ କରିପାରିବା।
ସାହାରୁଲ ପୂଜାକୁ ନେଇ ଆଜି ରାଉରକେଲା ସାରନା ପ୍ରାର୍ଥନା ସଭାସ୍ଥଳରେ ପୂଜାର୍ଚ୍ଚନା କରାଯିବା ସହ ପ୍ରାର୍ଥନା କରାଯାଇଥିଲା। ଏହା ପୂର୍ବରୁ ବିଶ୍ରା ଛକ ଓ ପାନପୋଷ ଗାନ୍ଧୀ ଛକରୁ ଏକ ବିଶାଳ ଶୋଭାଯାତ୍ରା ସକାଳ 9:30ରେ ବାହାରିଥିଲା। ଏହି ଶୋଭାଯାତ୍ରାରେ ଆଦିବାସୀ ସମୁଦାୟର ଶତାଧିକ ମହିଳା, ପୁରୁଷ ସାମିଲ ହୋଇଥିଲେ। ମହିଳାମାନେ ମୁଣ୍ଡରେ କଳସ ଧରି ଓ ପୁରୁଷମାନେ ସାରନା ଝଣ୍ଡା ନେଇ ଚାଲିଥିଲେ। ବିଶ୍ରା ଛକରୁ ଏହି ଶୋଭାଯାତ୍ରା ମୁଖ୍ୟ ମାର୍ଗ ଦେଇ ଉଦିତନଗର ଆମ୍ବେଦକର ଛକ ପହଞ୍ଚିଥିଲା। ସେଠାରେ ପହଞ୍ଚିବା ପରେ ପାନପୋଷରୁ ଆସିଥିବା ଶୋଭାଯାତ୍ରାରେ ସାମିଲ ଲୋକେ ଏକତ୍ରିତ ହୋଇଥିଲେ। ପରେ ଶୋଭାଯାତ୍ରା ମାଧ୍ୟମରେ ଉଦିତନଗର ସାରନା ପ୍ରାର୍ଥନା ସ୍ଥଳରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ କେନ୍ଦ୍ରୀୟ ଜନଜାତି ବିକାଶ ମନ୍ତ୍ରୀ ଜୁଏଲ ଓରାମ ସମେତ ସାରନା ପ୍ରାର୍ଥନା ସଭା ରାଉରକେଲା କମିଟିର ଅଧ୍ୟକ୍ଷ ଝାରିଓ କେରକେଟା, ଜିଲ୍ଲା ଅଧ୍ୟକ୍ଷ ଧନେଶ୍ୱର ତିର୍କୀ, ପୂଜକ ଡମ୍ବୁରୁଧର ତିର୍କୀ, ମଙ୍ଗନାଥ ଖାଲକୋ, ପୁରୁଷୋତ୍ତମ ଲାକ୍ରା ସମେତ ଅନ୍ୟ ସଭ୍ୟମାନେ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାରେ ନୂଆ ଫଳ, ଫୁଲ, ଧାନର ପୂଜା କରାଯାଇଥାଏ। ଆଜି ପୂଜାକୁ ନେଇ ହଜାରରୁ ଉର୍ଦ୍ଧ୍ୱ ଭକ୍ତମାନେ ସାରନା ସ୍ଥଳରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ।
ମଣିଲାଲ ଖେରକେଟା।
ଏ ସାରୁଲ ପର୍ବ ଆଜି ମନାଉଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ସାରୁଲ ପର୍ବ ଏଇଟା ଆମର ପ୍ରକୃତି ପର୍ବ। ଯେହେତୁ ଆଦିବାସୀମାନେ ପ୍ରକୃତି ଉପରେ ନିର୍ଭର କରିକି ଚଳିଥାନ୍ତି, ତାଙ୍କ ଜୀବନଶୈଳୀ ପ୍ରକୃତି ଭଳିଆ ତାଙ୍କର ଜୀବନଶୈଳୀ ହୁଏ। ତ ସେଥିପାଇଁ ପ୍ରକୃତିକୁ ସେମାନେ ସବୁବେଳେ ପୂଜା କରନ୍ତି, କାରଣ ସେଇଟା ହିଁ ନିରାଟ ସତ୍ୟ। ଯଦି ଆଜି ଗଛଟାକୁ ପୂଜା କରିକି ଆସୁଛନ୍ତି, ଗଛରୁ ଯେଉଁ ଅକ୍ସିଜେନ୍ ଯେଉଁ ପ୍ରାପ୍ତ ହେଉଛି, ସେଇଟା ପୁରା ଜୀବଜଗତ ପାଇଁ ସେଇଟା ହେଉଛି, ଆଉ ସେଇଟା ହିଁ ଦୁନିଆର ସବୁଠୁ ବଡ଼ ସତ୍ୟ।
କେଉଁ କେଉଁ ଷ୍ଟେଟ୍ରୁ ଆଇଛନ୍ତି?
ଏଇଠି ଆପଣଙ୍କର ଝାଡ଼ଖଣ୍ଡ ପ୍ରଦେଶରୁ ଆସୁଛନ୍ତି, ଆପଣଙ୍କର ଇଏ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରୁ ଆସୁଛନ୍ତି।
ପର୍ବ ଚୈତ୍ର ପୂର୍ଣ୍ଣିମା ଜନଜାତିଙ୍କର ବିଶେଷ ପର୍ବ ସାରୁଲ ଅବସରରେ ଦେଶର ସମସ୍ତ ଜନଜାତି ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଏ ପର୍ବ ଆନନ୍ଦର ପର୍ବ ହଉ ଆଉ ଖୁସିର ପର୍ବ ହଉ, ସମସ୍ତଙ୍କୁ ବର୍ଷ ସାରା ମଙ୍ଗଳମୟ ହଉ, ଏ ପ୍ରକାର ମୁଁ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି।
ରାଉରକେଲା ଅମର ଭବନଠାରେ ରାଜସ୍ଥାନ ପରିଷଦର ଅଧ୍ୟକ୍ଷତାରେ ରାଜସ୍ଥାନ ଦିବସ ପାଳନ କରାଗଲା। ଏହି ଅବସରରେ ସମାରୋହର ଅଧ୍ୟକ୍ଷତା କରିଥିଲେ ରାଜସ୍ଥାନ ପରିଷଦର ଅଧ୍ୟକ୍ଷ ଅନୁପ ଟିବ୍ରେୱାଲ। ଏହି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜରେ ଥିବା ଯୁବପିଢ଼ିମାନଙ୍କୁ ତାଙ୍କ କଳା ସଂସ୍କୃତି ସହ ବାନ୍ଧି ରଖିବାର ଏକ ଅଭିନବ ପ୍ରୟାସ। ଏହି ଅବସରରେ ବିଭିନ୍ନ ସଂଗଠନ ସହ ଜଡ଼ିତ ପ୍ରମୁଖ ଲୋକମାନେ ଯୋଗ ଦେଇଥିଲେ। ସମାରୋହରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ବିଜୟୀ ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ମହିଳା ଓ ଯୁବତୀମାନଙ୍କ ସହ ଛୋଟ ପିଲାମାନେ ମିଶି ରାଜସ୍ଥାନ ସଂସ୍କୃତି ଉପରେ ଏକ ମନୋଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରିଥିଲେ।
मैं संतोष कुमार पारिक, राजस्थान परिषद का भूतपूर्व अध्यक्ष। आज राजस्थान दिवस है, तो 30 मार्च को प्रतिवर्ष हम लोग राजस्थान दिवस के रूप में मनाते हैं और यहाँ पर राजस्थान के लोग इसको अपने वीरों की भूमि, लोगों के त्याग बलिदान और हमारे मारवाड़ी समाज में जो लोगों में दान देने की प्रवृत्ति है, हर जगह जिस तरह अमर भवन बना, हरियाणा भवन बना, उसी तरह हमारे समाज के लोग हर जगह धर्मशालाएं, बड़े बड़े स्कूल सब बना रखे हैं। आज के दिन हम उन सबको याद करते हैं।
मैं अध्यक्ष राजस्थान परिषद अनूप टिब्रेवाल, आज हम परिषद परिसर में राजस्थान दिवस मना रहे हैं, जो कि 30 मार्च 1949 में राज्य का गठन हुआ, राजस्थान राज्य का गठन हुआ। और इसको हम इस अवसर पे मैं समाज के सभी लोगों को तथा शहरवासियों को बहुत बहुत शुभकामनाएं और हार्दिक बधाई देता हूँ।
ସର୍ଟ ସର୍କିଟ ଯୋଗୁଁ ଆଜି ଏକ ଟାଟା ଏସିରେ ନିଆଁ ଲାଗିଯାଇଛି। କଳୁଙ୍ଗା ଅଞ୍ଚଳରୁ ଉଦିତନଗର ସାରନାଥଳକୁ ଯାତ୍ରୀ ଧରି ଆସିଥିବା ଚାଳକ ବୋମେ ତିର୍କି ଯାତ୍ରୀମାନଙ୍କୁ ଛିଡ଼ା କରି ରାସ୍ତା କଡ଼ରେ ଟାଟା ଏସିକୁ ପାର୍କିଂ କରିଥିଲେ। ଏହାର କିଛି ସମୟ ପରେ ହଠାତ୍ ଟାଟା ଏସିରେ ନିଆଁ ଲାଗିଯାଇଥିଲା। ଏହାର ସୂଚନା ଅଗ୍ନିଶମ ବିଭାଗକୁ ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟାଟେରୀ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇଛି।
ସମ୍ବଲପୁରରେ ପ୍ରଥମ ମା ସମଲେଶ୍ୱରୀ ନିଖିଳ ଓଡ଼ିଶା ଓପନ ଚେସ୍ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ପୂର୍ବାହ୍ନ 10ଟାରେ ସମ୍ବଲପୁର ଜିଲ୍ଲା ଚେସ୍ ଆସୋସିଏସନ ସହଯୋଗରେ ପୂର୍ବତନ ରେଳବାଇ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ସ୍ଥାନୀୟ ରେଳନଗର ସ୍ଥିତ ଅଫିସର୍ସ କ୍ଲବରେ ଉଦ୍ଘାଟିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସମ୍ବଲପୁର ପୂର୍ବତନ ରେଳମଣ୍ଡଳ ପ୍ରବନ୍ଧକ ଡକ୍ଟର ଜୟଦୀପ ଗୁପ୍ତା ଉଦ୍ଘାଟନ କରିଥିଲେ। ଅତିରିକ୍ତ ରେଳମଣ୍ଡଳ ପ୍ରବନ୍ଧକ LBSS Padmadu ଓ ଜିଲ୍ଲା ଚେସ୍ ଆସୋସିଏସନ ସଭାପତି ଡକ୍ଟର ରାଜୀବ କୁମାର ନନ୍ଦ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ରେଳବାଇ ସ୍ପୋର୍ଟସ ଅଧିକାରୀ ମିଲିନ୍ଦ ହିରଭେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟୁର୍ଣ୍ଣାମେଣ୍ଟର ଡାଇରେକ୍ଟର ବିଧୁଭୂଷଣ ମିଶ୍ର ଓ ମୁଖ୍ୟ ଆର୍ବିଟର ସୁରେଶ ଚନ୍ଦ୍ର ସାହୁ, ଆର୍ବିଟର ଭବେଶ ମହାନ୍ତି ଓ ସନ୍ତୋଷ କୁମାର ମହାପାତ୍ର ପରିଚାଳନା କରୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଜଣ ବାଳିକାଙ୍କ ସମେତ ମୋଟ 127 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରେ 58 ଜଣ ଆନ୍ତର୍ଜାତିକ ଚେସ୍ ଖେଳାଳି ଅଛନ୍ତି। ସମ୍ବଲପୁର ଜିନ୍ମାତା ମେଳା ସମିତି ପକ୍ଷରୁ ଆୟୋଜିତ ହୋଇଯାଇଛି ଶ୍ରୀ ଜିନ୍ ମାତା ମହୋତ୍ସବ। ଏହି ଅବସରରେ ଆୟୋଜକମାନଙ୍କ ତରଫରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ଏହା ସହ ମା ଜିନ୍ ଶକ୍ତି ମଙ୍ଗଳପାଠ ସହ ଭଜନ ସମାରୋହ ଆୟୋଜନ ଏହି ଅବସରରେ କରାଯାଇଥିଲା। ଭଜନ ସମାରୋହରେ ବାହାର ରାଜ୍ୟର ବିଶିଷ୍ଟ ସଙ୍ଗୀତ କଳାକାରମାନେ ଉପସ୍ଥିତ ରହି ନିଜ ଭକ୍ତି ସଙ୍ଗୀତରେ ଭକ୍ତମାନଙ୍କ ମନ ମୋହି ନେଇଥିଲେ। ପରେ ପରେ ଭଣ୍ଡାରରେ ପ୍ରସାଦ ସେବନ କରି ଭକ୍ତମାନେ ଆନନ୍ଦିତ ହୋଇଥିଲେ।
चमकती है वहाँ जो चुनरी चढ़ाते हैं, उनकी तकदीर चमकती है वहाँ जो चुनरी चढ़ाते हैं। उनके दिन अच्छे आते हैं जो अमरीश गोरिया जाते हैं, उनके दिन अच्छे आते हैं जो अमरीश गोरिया जाते हैं।
ମହକ ପରିକ୍ରମାରେ ଆଜି ପାଇଁ ଏତିକି। ନମସ୍କାର।